ଯଦି ଆପଣ କାହାକୁ ନ ପଚାରି ମେଡିସିନ ଖାଇ ଦେଉଛନ୍ତି, ତାହେଲେ ସତର୍କ ହେଇଯାଆନ୍ତୁ। ଔଷଧ କ୍ୟାନ୍ସର କରାଉଛି। ଆପଣ ଖାଉଥିବା ପ୍ରତ୍ୟେକ ଔଷଧ ସୁରକ୍ଷିତ ନୁହେଁ, ଏଇ କଥାଟିକୁ ଆପଣ ଜାଣି ନିଅନ୍ତୁ। ଅନେକ ଔଷଧ ଶରୀରରେ କ୍ୟାନ୍ସର ସୃଷ୍ଟି କରିପାରେ, ଏ ତଥ୍ୟ ଏମ୍ସର ଅନେକ ବିଶେଷଜ୍ଞ କହିଛନ୍ତି। ପ୍ରତିଦିନ ବ୍ୟବହାର କରୁଥିବା କିଛି ଔଷଧ ଆପଣଙ୍କର ଜୀବନ ନେଇପାରେ, ଏ ତଥ୍ୟ ମଧ୍ୟ ସାମ୍ନାକୁ ଆସୁଛି। କିଛି ପେନ୍ କିଲର ବାରମ୍ବାର ବ୍ୟବହାର କଲେ ପ୍ୟାନକ୍ରିଆଟିକ୍ କ୍ୟାନ୍ସର ହେବାର ସମ୍ଭାବନା ରହିଛି। ଆପଣଙ୍କର ଗୋଡ଼ ବଥା ହେଲେ, ମୁଣ୍ଡ ବ୍ୟଥା ହେଲେ ଆପଣ ପେନ୍ କିଲର ଖାଇ ନିଅନ୍ତି, କିମ୍ବା ଅଧିକ ପେନ୍ କିଲର ଖାଇବା ଆପଣଙ୍କ ଶରୀର ପ୍ରତି ବିପଦ କରିପାରେ। ଡାକ୍ତରଙ୍କର ବିନା ପରାମର୍ଶରେ ଔଷଧ ଖାଇବା ଆପଣଙ୍କ ପାଇଁ ବିପଜ୍ଜନକ ହୋଇପାରେ। କ୍ୟାନ୍ସର ଭଳି ବଡ଼ ରୋଗ ଆପଣଙ୍କୁ ହୋଇପାରେ। ଅତ୍ୟାବଶ୍ୟକ ଔଷଧ ତାଲିକାରୁ ବାଦ ପଡ଼ିଛି 26ଟି ଔଷଧ, ଯେଉଁ ଔଷଧ ସାଧାରଣରେ ଉପଲବ୍ଧ ମଧ୍ୟ ହେଉଥିଲା। କ୍ୟାନ୍ସର ଜନିତ କାରଣରୁ ଏହି ସବୁ ଔଷଧକୁ ବାଦ ଦେଇଛି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଏବଂ ଏମ୍ସ ତରଫରୁ ଗୋଟିଏ ସର୍ଭେ କରାଯାଇଥିଲା, ଯେଉଁଥିରୁ କି ଯେଉଁ ରିପୋର୍ଟ ଆସିଲା ଏବଂ 26ଟି ଔଷଧକୁ ବାଦ ଦିଆଗଲା। ଏସବୁ ଔଷଧ ବ୍ୟବହାର ହୋଇପାରେ କର୍କଟ ରୋଗର କାରଣ ବୋଲି ଡାକ୍ତରମାନେ ସ୍ପଷ୍ଟ କରିଛନ୍ତି। ଅନ୍ୟପଟେ ଏମ୍ସର ମିଳିତ ବୈଠକ ଏବଂ ଆଲୋଚନା ପରେ ଏହି ଔଷଧକୁ ବାଦ ଦିଆଯାଇଥିବା କଥା ମଧ୍ୟ ସାମ୍ନାକୁ ଆସୁଛି। ଏହାରି ମଧ୍ୟରେ ଗୋଟିଏ କଥା ଆମେ କହିଦେବା ପାଇଁ ଚାହିଁବୁ, ପେନ୍ କିଲର, ଆଣ୍ଟିବାୟୋଟିକ୍ ସମେତ ନିକୋଟିନ୍ ରିପ୍ଲେସମେଣ୍ଟ ଥେରାପି ପ୍ରଡକ୍ଟ ଦାମ କମିବାର ମଧ୍ୟ ସମ୍ଭାବନା ରହିଛି ବୋଲି କୁହାଯାଇଛି, କାରଣ ଏହା ସାଧାରଣ ଭାବରେ ଗୋଟିଏ ବ୍ୟବସ୍ଥିତ ବ୍ୟବସ୍ଥାକୁ ଖରାପ କରୁଛି। ଅଧିକ ଆଲୋଚନା ପାଇଁ ଆମ ସହିତ ଡକ୍ଟର ଶ୍ରୀକାନ୍ତ ଧର ଯୋଡ଼ି ହୋଇଯାଇଛନ୍ତି। ଡକ୍ଟର ଧର, ମୁଁ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି ଯେ ପେନ୍ କିଲର ଏବଂ ଯେଉଁ ଔଷଧ ଗୁଡ଼ିକୁ ବାଦ ଦିଆଯାଇଛି, ତାହା କ'ଣ ସତରେ ପେଟରେ ପାନକ୍ରିଆଟିକ୍ କ୍ୟାନ୍ସର ସୃଷ୍ଟି କରିପାରେ କି?
ଦେଖନ୍ତୁ, ଗୋଟେ ମୁଖ୍ୟ ଆପଣ ଯୋଉ ଲିଷ୍ଟ ଆସିଛି, ସେଥିରେ ବିତର୍କ ରହୁଛି। ରାନିଟିଡିନ୍ ଗୋଟେ ୟୁଜ ହୁଏ, ଯୋଉଟା କି ୟୁଜୁଆଲି ଆପଣମାନେ ଜାଣିଥାନ୍ତି, ଓଭର the counter ଲୋକମାନେ ବି ବ୍ୟବହାର କରିଥାନ୍ତି, ଯୋଉଟା କି କିଛିଟା ଷ୍ଟଡି କରାହେଇଛି 24ରୁ 30 ହଜାର ଲୋକଙ୍କ ଉପରେ ପୂର୍ବରୁ କରାହେଇଥିଲା ଯେ ସେଥିରେ ଗୋଟେ ଏନଏମଡିଏ ଗୋଟେ ସବଷ୍ଟାନ୍ସ ଅଛି, ତାର ଯୋଉଟା ଏମୋଲିଏଣ୍ଟରେ ରହୁ, ତା ଭିତରେ ଗୋଟେ ସବଷ୍ଟାନ୍ସ ରହୁଛି ଯୋଉଟା କ୍ୟାନ୍ସର କଜିଂ ଏଜେଣ୍ଟ ବୋଲି କହୁଛନ୍ତି, ଯୋଉଟା କି 2019ରେ ତାକୁ ୱିଡ୍ର କରିଦିଆଯାଇଥିଲା। ପୁଣି ତାପରେ ତାକୁ ପୁଣି ରିଭାଇଜ କରିକି ତାକୁ ପୁଣି ଷ୍ଟାର୍ଟ କରାହେଇଥିଲା। ସେଇଭଳି ଅନେକ ଗୁଡ଼ିଏ ଡ୍ରଗ୍ ଅଛି ଯୋଉଟା କି ବିଭିନ୍ନ ପର୍ଯ୍ୟାୟକ୍ରମେ ସେଗୁଡ଼ିକ ତଥ୍ୟ ଗ୍ରହଣ କରାଯାଉଛି, ରିସର୍ଚ୍ଚ କରାହଉଛି, ଦେଖାଯାଉଛି କ୍ୟାନ୍ସରର କଜେଟିଭ ଏଜେଣ୍ଟ ହେଇପାରେ। ସେଇ ହିସାବରେ କେନ୍ଦ୍ର ସରକାର କୁହନ୍ତୁ, ବିଭିନ୍ନ ଆମର ଅର୍ଗାନାଇଜେସନ କୁହନ୍ତୁ କିମ୍ବା ବିଦେଶରେ ମଧ୍ୟ ଔଷଧ ଗୁଡ଼ିକ ଧୀରେ ଧୀରେ ବ୍ୟାନ୍ କରାଯାଏ। ବହୁତ ଗୁଡେ ପେନ୍ କିଲର ଅଛି ଯୋଉଟା କି ବାହାର ଦେଶ ଗୁଡ଼ିକରେ ବ୍ୟାନ୍ ଅଛି, ଆମ ଦେଶରେ ମଧ୍ୟ କେତେ ଗୁଡେ ଚାଲୁଛି। ଯେତେବେଳେ ତା ଉପରେ ତଥ୍ୟ ଆସେ, ସେତେବେଳେ କେନ୍ଦ୍ର ସରକାର ତା ଉପରେ ନିର୍ଣ୍ଣୟ ନିଅନ୍ତି ତାକୁ ବନ୍ଦ କରିବା ପାଇଁ। ଠିକ ସେହିପରି ଏବେ ଯୋଉ ଔଷଧ ଗୁଡ଼ିକ ଆସିଛି, ସେଗୁଡ଼ିକ ବହୁତ ଗୁଡେ ମାନେ ସେଗୁଡ଼ିକ କ୍ୟାନ୍ସର ହବାର କାରଣ ହେଇପାରେ ବୋଲି।
ଡକ୍ଟର ଧର, ଗୋଟିଏ ଛୋଟିଆ ପ୍ରତିକ୍ରିୟା ମୁଁ ଆପଣଙ୍କ ଠାରୁ ନେବା ପାଇଁ ଚାହିଁବି, ଯାହା ସାଧାରଣ ଲୋକଙ୍କ ପାଇଁ ଜରୁରୀ। ଆମର ସାଧାରଣ ଭାବରେ ଯେତେବେଳେ ଗୋଡ଼ ବିନ୍ଧା ହୁଏ, ମୁଣ୍ଡ ବିନ୍ଧା ହୁଏ, ଆମେ ପେନ୍ କିଲର ଦୋକାନରୁ ମାଗିକିରି ନେଇ ଆସୁ, ପାରାସିଟାମଲ ଖାଇଦଉ। ଏହା କେତେ ବିପଦ ସୃଷ୍ଟି କରିପାରେ ବୋଲି ଆପଣ ଭାବନ୍ତି?
ଦେଖନ୍ତୁ, ମୁଁ ଗୋଟେ ଏକ୍ସାମ୍ପଲ ଦେଇଥିଲି। ଠିକ ସେହିପରି ଆପଣ ପେନ୍ କିଲର କଥା କହୁଛନ୍ତି। ପେନ୍ କିଲର ମୁଖ୍ୟତଃ ଲିଭର, କିଡନୀ ଏବଂ ଅନ୍ୟାନ୍ୟ ଅଙ୍ଗ ପ୍ରତ୍ୟଙ୍ଗକୁ ମଧ୍ୟ ଆଫେକ୍ଟ କରେ। ପରବର୍ତ୍ତୀ ପର୍ଯ୍ୟାୟରେ ସେଗୁଡ଼ିକ କ୍ୟାନ୍ସରର କାରଣ ହେଇପାରେ। ଆପଣ ଦେଖନ୍ତୁ, ନିମେସୁଲାଇଡ୍ ଗୋଟେ ଏକ୍ସାମ୍ପଲ ମୁଁ କହୁଛି, ଯୋଉଟା କି ଅନ୍ୟ ଦେଶ ଗୁଡ଼ିକରେ ପ୍ରାୟ ଚାଲୁନାହିଁ, କିନ୍ତୁ ଆମ ଦେଶରେ ଚାଲୁଛି, ଯୋଉଟା କି ଆପଣ ଜାଣିଥିବେ ନାଇସ୍ ଟାବଲେଟ ଉପରେ ଲୋକମାନେ ଓଭର the counter ଖାଆନ୍ତି। ଠିକ ସେହିପରି ଅନ୍ୟାନ୍ୟ ପେନ୍ କିଲର ଯୋଉଟାକ ବ୍ୟାନ୍ ହେଇଛି, ସେଗୁଡ଼ିକ ପର୍ଯ୍ୟାୟ ଦେଖାଯାଇଛି ଯେ ରିସର୍ଚ୍ଚ ତଥ୍ୟ ହିସାବରେ ସେଗୁଡ଼ିକ ବହୁତ ଦିନ ଧରି ଯଦି ଆପଣ ବ୍ୟବହାର କରିବେ, ଆପଣ ଆମ ସ୍ଥଳୀରେ, ପାକସ୍ଥଳୀରେ ହଉ କିମ୍ବା ଅନ୍ୟାନ୍ୟ ଜିଆଇ ଟ୍ରାକ୍ଟରେ ସେଗୁଡ଼ିକ କ୍ୟାନ୍ସର ହବାର ମଧ୍ୟ ସମ୍ଭାବନା ଅଛି। ଯେମିତି ଆପଣ କହୁଥିଲେ ପାନକ୍ରିଆଟିକ କ୍ୟାନ୍ସର, ତା ସହିତ ଇସୋଫାଜିଆଲ, ଷ୍ଟୋମାକ, ଲିଭର ଏବଂ କ୍ୟାନ୍ସର ମଧ୍ୟ ହବାର ସମ୍ଭାବନା ଅଛି ଯେତେବେଳେ ରାନିଟିଡିନ୍ ଭଳିଆ
ଡକ୍ଟର ଧର, ଜଣେ ଯଦି ପେନକିଲର ଖାଉଛି, ତାର କିଛି ଲିମିଟ ରହିଛି କି ଯେ ପେନକିଲର ବେଶୀ ଖାଇବା, କମ୍ ଖାଇବା ଆମେ କହିଦଉ, କେତେ କମ୍ ଆଉ କେତେ ବେଶୀ, କେତେ ବେଶୀ ଖାଇଲେ କ୍ୟାନ୍ସର ହବ ଏବଂ କେତେ କମ୍ ଖାଇଲେ କିଛି ହେବ ନାହିଁ, ତାର କିଛି ତଥ୍ୟ ଆପଣ ଦେଇପାରିବେ କି?
ଦେଖନ୍ତୁ, ପେନ୍ କିଲର ମୁଖ୍ୟତଃ ଯୋଉମାନଙ୍କୁ ନିହାତି ଦରକାର ଥାଏ ତାକୁ ଦିଆଯାଏ। ପେନ୍ କିଲର ଭିତରେ ଦେଖାଯାଇଛି, ଯାହା ତଥ୍ୟ କହୁଛି, ପାରାସିଟାମଲ ହଉଛି ସବୁଠୁ ସେଫେଷ୍ଟ ପେନ୍ କିଲର କିମ୍ବା ଟ୍ରାମାଡଲ ଭଳିଆ ଜିନିଷ ଯୋଉଟାକ ସେଇ ବର୍ଗର ଗୋଷ୍ଠୀର ଔଷଧ ଗୁଡ଼ିକ ତାର ନେକ୍ସଟ ଲେଭେଲର ସେଫ୍। ସେଟା ଡାକ୍ତର ନିର୍ଣ୍ଣୟ କରନ୍ତି କୋଉ ଔଷଧ କେତେ ଦିନ ପାଇଁ ଦିଆଯିବ, କୋଉଠି ନିହାତି ଦରକାର ଅଛି। ସେଇଥିରେ ଆପଣ ଯୋଉ ଡାକ୍ତରଙ୍କ ବିନା ପରାମର୍ଶରେ ଏଗୁଡିକ ଖାଇବା କଥା ନୁହେଁ। ଡାକ୍ତର ନିର୍ଣ୍ଣୟ କରିବେ ଆପଣ ରୋଗ ହିସାବରେ କେତେ ଦରକାର, କୋଉଟା ଦରକାର ଅଛି, କୋଉଟା ସେଫ୍ ଅଛି, ଆପଣଙ୍କର କ୍ଲିନିକାଲ କଣ୍ଡିସନ କଣ ଅଛି, କିଡନୀ ଫଙ୍କସନ ଠିକ ଅଛି କି ନାହିଁ, ହେପାଟିକ ଡିସଫଙ୍କସନ ମାନେ ଲିଭରର କଣ୍ଡିସନ ଠିକ ଅଛି କି ନାହିଁ, ଆପଣ କୌଣସି ରୋଗରେ ପୀଡ଼ିତ ଅଛନ୍ତି କି ନାହିଁ, ସେଇ ହିସାବରେ ପେନ୍ ଡିସାଇଡ ହୁଏ।
ଗୋଟିଏ ପ୍ରକାର କଥା ଆପଣ ସ୍ପଷ୍ଟତାର ସହିତ କହିବା ପାଇଁ ଚାହୁଁଛନ୍ତି ଯେ ବିନା ଡାକ୍ତରଙ୍କ ପରାମର୍ଶରେ କୌଣସି ଔଷଧ ଖାଆନ୍ତୁ ନାହିଁ, ଏହା ବିପଦ ସୃଷ୍ଟି କରିପାରେ। ବହୁତ ଧନ୍ୟବାଦ ଡକ୍ଟର ଧର, ଆମକୁ ସମୟ ଦେଇଥିବାରୁ ଏବଂ ଏତେ ଗୁରୁତ୍ୱପୂର୍ଣ୍ଣ ସୂଚନା ଆମକୁ ଦେଇଥିବାରୁ, ଯେଉଁ ପ୍ରକାର ସୂଚନା ସିଧାସଳଖ ଭାବରେ ଡକ୍ଟର ଧର ଦେଉଥିଲେ।